ଘଟଣା ହେଉଛି ଆଜ୍ଞା, କାଲି ରାତିର ଘଟଣା ହେଉଛି। ଆମର ଭାଇର କାକାର ଝିଅ 1ରୁ ଅଷ୍ଟମ ଯାଏଁ ପଢୁଥିଲା ଯେ ରାତି ଭାଇ ପାଖରେ ଫୋନ କଲେ ରାତି ଘଣ୍ଟେରେ ଯେ ଝିଅ ବାନ୍ତି କରୁଛି, ତ ଆପଣମାନେ ଆସନ୍ତୁ ବୋଲିକରି ଫୋନ ଲଗେଇଥିଲେ। ଫୋନଟା ଲାଗିଲା ନାହିଁ, ଆମର ସିଆଡ଼େ ଫୋନ ଟିକେ ଲାଗୁନାହିଁ। ସେଥିପାଇଁ ତାଙ୍କେ ରାତି ଘଣ୍ଟେରେ କାର ଧରିକରି ଆସିଥିଲେ। ତେଣୁକରି ଆସିଲାରୁ ବାପା ଆଉ ମା ଗଲେ। ଗଲା ବେଳକୁ ସେଠି ଜଣା ପଡ଼ିଗଲା ଯେ ନାଇଁ, ତାଙ୍କର ସେ ଝିଅର ବାପା ମାଙ୍କୁ କହିଲେ ନାଇଁ, ଝିଅର ଆକ୍ଚୁଆଲି ମରିଯାଇଛି ବୋଲିକରି କହିଲାରୁ ତାଙ୍କର ଭାଇ ଫୋନ କରି କହିଲେ ନାଇଁ, ଆଉ ମେଡିକାଲ ନାହାନ୍ତି, ଝିଅ ମରିଯାଇଛି, ସୁସାଇଡ କରିଛି ବୋଲିକରି ଆମେ ଜଣା ପଡୁଛି ବୋଲିକରି ସେ ଭାଇ ଫୋନ କଲାରୁ ଆମେ ରାତି 3ଟାରେ ଉଠିକରି ଆମେ ଯାଇକରି ଦେଖିଲା ବେଳକୁ ସେଠି ଆଜ୍ଞା ଝିଅର ସୁସାଇଡ ହେଇଯାଇଛି ସ୍କୁଲ ବାହାରେ, ମିନିମମ୍ ପାଖାପାଖି 1 କିଲୋମିଟର ହବ ଆଜ୍ଞା। ସେଥିପାଇଁ ଆମେ ଗାଁବାସୀ ହିସାବରେ ଆମେ କହୁଛୁ ଆଜ୍ଞା, ଆମେ ସ୍କୁଲ ପ୍ରଶାସନକୁ ଆମେ ଦାୟିତ୍ୱ ଦଉଛୁ ଯେ ସ୍କୁଲ ବାହାରେ କେମିତି ସେ ଝିଅ ଯାଇକରି ମଲା। ଏଟା ହିଁ ପ୍ରଶାସନ ଯଦି ଏଟା ତଦନ୍ତ କରବ, ତାହେଲେ ଆମେ ଚିରକୃତ ହେବୁ ଆଜ୍ଞା। ଆମେ ଏ କରାଚୁଟି ଆଗରୁ ଯାଇଥିଲା ଆଜ୍ଞା, କରାଚୁଟି ଆଗରୁ ଯାଇଥିଲା। ଝିଅର ନାଁ ହଉଛି ଜୋବା ସାନ୍ତା। ସେ 1ରୁ ଅଷ୍ଟମ କ୍ଲାସ ଯାଏଁ ସେ ପଢୁଥିଲା ଆଜ୍ଞା, ବାଟିବେଡ଼ା ସ୍କୁଲ ଆଜ୍ଞା।